ଭିଓଡି ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ପାଣି ପାଇଁ ଗୁଣୁପର ପଦ୍ମପୁର ରାସ୍ତା ଅବରୋଧ, ହଟହଟା ହେଲେ ଅନ୍ୟ ଜିଲ୍ଲାର ତହସିଲଦାର।
ହଉ, ଆପଣ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା? ଆପଣ ବି ନାଇଁ, ଏବେ ଆପଣ ଯେକୌଣସି ଅଧିକାରୀ ଯେଉଁ ଏରିଆରେ ହେଲେ ବି ଆପଣ ଗୋଟେ ରାସ୍ତାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ ନା ନାଇଁ, ହେଲେ ସେଇ ଅସୁବିଧାର ସମ୍ମୁଖୀନରେ ଆପଣ ବି ଅବଗତ କରାଇବେ ନା ନାଇଁ?
ଆମେ ଅବଗତ କରିବୁ ଯେ ଆମେ ଅଲଗା ଜିଲ୍ଲାରୁ ଆସିଛୁ, ଅଫିସିଆଲ ଇଏରେ ଯାଉଛୁ, ହେଲା।
ନାଇଁ, ଠିକ ଅଛି, ଆପଣ ମନା ନାହିଁ, ଅନ୍ୟ ଅଞ୍ଚଳ
ଅବଗତ କରିବେ ନା ନିଜ ତହସିଲଦାର ବିଡ଼ିଓଙ୍କୁ।
ରାୟଗଡା ଜିଲ୍ଲା ପଦ୍ମପୁର ପଞ୍ଚାୟତ ସମିତିର ପଦ୍ମପୁର ପଞ୍ଚାୟତରେ ପାନୀୟ ଜଳର ଅଭାବ କେବେ ଦୂର ହେବ, ଏବେ ବି ଏହା ପ୍ରଶ୍ନବାଚୀରେ ରହିଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବସୁଧା ଯୋଜନା କେତେ ମାତ୍ରାରେ କାର୍ଯ୍ୟକାରୀ, ତାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳୁଅଛି। ଆନ୍ଦୋଳନକାରୀଙ୍କ ମତ ଅନୁଯାୟୀ ଆଜକୁ ପ୍ରାୟ 15 ଦିନ ହେବ ପାଣି ଟୋପାଏ ବି ଆସୁନି, ଯାହାକୁ ନେଇ ଜନସାଧାରଣଙ୍କ ମନରେ ଘୋର ଅସନ୍ତୋଷ ବଢ଼ିବାରେ ଲାଗିଅଛି। ଏହି ଅସନ୍ତୋଷକୁ ନେଇ ଏବଂ ଏହି ସମସ୍ୟାକୁ ନେଇ ପଞ୍ଚାୟତରେ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି କି ପ୍ରଶ୍ନ କରାଯିବାରୁ ଉତ୍ତର ରଖିଛନ୍ତି ହଁ।
ଆପଣଙ୍କର ପରିଚୟ?
ରେଣୁକା ଶବର।
କୋଉ ଗାଁ, କୋଉ ସାହି?
ନାୟକ ସାହି।
ଏବେ ଯୋଉ ହାଣ୍ଡି କୁଣ୍ଡି ରଖିବାର କାରଣ କ'ଣ?
ପାଣି ମିଳୁନି।
ହେଁ?
ପାଣି ଆସୁନି।
କେତେ ଦିନ ହେଲା?
15 ଦିନ ହେଲା।
ଇଏକୁ ଯାଇଥିଲ କି ପଞ୍ଚାୟତକୁ କି ବିଡ଼ିଓ କହିଥିଲ?
ହଁ, କହିଥିଲେ, ଆସିଲେ।
କି ବୋଲୁଛନ୍ତି?
ଆଇବ ବୋଲି କହୁଛନ୍ତି।
କିନ୍ତୁ ଛାଡୁନାହାନ୍ତି?
ନାଇଁ।
ଏବେ କେତେ ସାହି ପାଣି ଛାଡ଼ିଲା ପରା?
କେତେ ସାହି ଛାଡ଼ିଲା ସିନା, ଆମର ଆଡ଼େ ଆସୁନି। ଆମେ ଏଠି ମଠ ବାଟକୁ ଆସୁଛୁ ପାଣି ପାଇଁ ବୋଲିକିରି, ଏଠି ବି ମିଳୁନି।
ଏଠି ଏବେ କେତେ ଦିନ ହେଲା ରହିବ? ମନେକର ଏବେ ଛାଡ଼ିବେନି ତାଙ୍କ ପାଣି।
ପାଣି ସେଦିନ ରହିବୁ, ଆଉ କିସ୍ କରିବୁ? ଭୋକ ଶୋଷରେ ଏଠି ଥିବୁ। ତାଙ୍କ ନାଁ ରହିଲେ ଶାସିକିରି ହେଲେ ମରିଯିବୁ, ଆଉ କିସ୍ କରିବୁ?
ହେଲେ ପାଣି ଏବେ କୋଉଠୁ ଆଣିକି ଏବେ?
ପିଲା କୁଟୁମ୍ବ ଜାଗାରେ ସେମିତି ଶାସିକିରି ଥିବେ।
ଏବେ ପାଣି 15 ଦିନ ହେଲା ଛାଡୁନଥିଲେ, କୋଉଠୁ ଆଣୁଥିଲ?
କୂଅରୁ, ନାଳରୁ ଆଣୁଛୁ, ଖାଉଛୁ।
ପାଣି ତ ଭଲ ନଥିବ ନାଳର ଏଇ ଜାଗାର।
କୂଅ ବି ମଧ୍ୟରୁ କିଏ ଲୁଗା କାଚିବାଟା ବି ମଧ୍ୟରେ ପାଣିରେ ପଡ଼ିଥାଉଛି, ସେମିତି ଆଣୁଛୁ, ଛାଣିକିରି ଖାଉଛୁ।
ହଉ।
କିନ୍ତୁ ଏହାରି ଉପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହା ଅନୁମାନ କରାଯାଉଅଛି। ଯାହାକି ସୂଚନା ଅନୁଯାୟୀ ପ୍ରାୟ 3 ଘଣ୍ଟା ପୂର୍ବରୁ ଶହ ଶହ ପୁରୁଷ ଓ ମହିଳାମାନେ ଗୁଣୁପର ପଦ୍ମପୁର ମୁଖ୍ୟ ରାସ୍ତାରେ ଖାଲି ହାଣ୍ଡି ରଖି ରାସ୍ତା ଅବରୋଧ କରିଅଛନ୍ତି। ଯେଉଁ ରାସ୍ତା ଦେଇ ଶହ ଶହ ଗାଡ଼ି ଯିବା ଆସିବା ହୁଏ, ତତ୍ସହିତ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନର ପଦାଧିକାରୀମାନେ ଯାତାୟାତ ହୋଇଥାନ୍ତି। ଯାହାକି ଆଜି ନାରାୟଣପାଟଣା ଅଞ୍ଚଳର ତହସିଲଦାର ଗସ୍ତ କରୁଥିଲେ ସରକାରୀ କାର୍ଯ୍ୟରେ। ତାଙ୍କର କହିବାର ଅନୁଯାୟୀ ଉକ୍ତ ମହିଳା ପଦାଧିକାରୀଙ୍କୁ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଯଦି ସ୍ଥାନୀୟ ପ୍ରଶାସନ ଅଧିକାରୀଗଣ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ ଏବଂ ଜନପ୍ରତିନିଧିମାନେ ସମାଧାନ ପାଇଁ ଆଲୋଚନା କରିଥାନ୍ତେ, ତେବେ ଅନ୍ୟ ଜିଲ୍ଲାର ପଦାଧିକାରୀଙ୍କୁ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ହଟହଟା ହେବାକୁ ପଡ଼ିନଥାନ୍ତା। ଏହା ଆମ ଜିଲ୍ଲା, ଆମ ଅଞ୍ଚଳ ପାଇଁ ଏକ ଲଜ୍ଜାଜନକ ବୋଲି ସାଧାରଣରେ ଚର୍ଚ୍ଚା। ଏହାକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ ବାରମ୍ବାର ଚେଷ୍ଟା ପରେ କିଛି ପ୍ରତିକ୍ରିୟା ପାଇଥିଲୁ। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
ହ୍ୟାଲୋ।
ଏବେ ବର୍ତ୍ତମାନ ଯୋଉ ରାସ୍ତା ଅବରୋଧ କରିଥିଲେ, ମୁଁ ସେଠି ରେକର୍ଡିଂ କରିକି ଆସିଲି।
ହଁ।
ସେଇ ହିସାବରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଆଜ୍ଞା ଶୁଣନ୍ତୁ, ଜେଇ ବାବୁ କହିଲେ, ନିଜେ କହିଲେ, ଆପଣଙ୍କର ମଟର ଖରାପ ହେଲା ପରେ ତାକୁ ଭଲ କରାହେଇକି ଗତକାଲି ଆପଣଙ୍କର ନୂଆ ସାହିରେ ପାଣି ଯାଇଛି, ହେଲା। ତଥାପି ଜେଇ ବାବୁ ଯାଉଛନ୍ତି, ସେ କଥା ହଉଛନ୍ତି ଟିକେ, ହେଲା।
ଆଜ୍ଞା। ଏବେ ବର୍ତ୍ତମାନ ବି ଆମର ନାରାୟଣପାଟଣା ତହସିଲଦାର ବି ଆସିକି ହଟହଟା ହେଲେ ତ ସେଠି ରାସ୍ତାରେ। ବର୍ତ୍ତମାନ ଯୋଉ ଆମର ବନ୍ଧୁଗାଁ ନାରାୟଣପାଟଣା ରାସ୍ତା ଦେଇ ଯାଉଥିଲେ, ସେମାନେ ସେ ବି କହିଲେ ମୋର ଅଫିସିଆଲ କାମ ଅଛି। ସେମାନେ ଲୋକ ବି ଅବରୋଧ କଲେ, ନାଇଁ ଆମର ପାଣି 15 ଦିନ ହେଲା ଆସିନି, ଆଉ ତେଣୁ ଆମେ
ନାଇଁ, ଯାଇଛି ଆଜ୍ଞା, ପାଣି ଯାଇଛି ତଥାପି।